ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ପୁଣି ଆସିଛୁ ସାଇକ୍ଲିଂରେ। ତ ଆଜି ଯିବା ଭୁବନେଶ୍ୱରରୁ ଧବଳେଶ୍ୱର। ତ ସାଇକ୍ଲିଂରେ ଯିବା। ଆଉ ଇଏ ଆଜି ଗୋଟେ ନୂଆ ମେମ୍ବର ଆସିଛି ଆମର। ତ କହିଲା ଯିବ ବୋଲିକା, ମୁଁ କହିଲି ହଉ ଚାଲ। ତ ଆକୁ ତ ଆପଣ ଦେଖିଥିବେ। ଆରେ, କ୍ୟାମେରା ସାମ୍ନା କାହିଁ ପଳେଇଛୁ? ହଁ, ତ ଆଉ ଇଏ ଆଜି ଯିବ ଆମ ସହିତ। ଆଉ ତ ଯିବା ଆଉ ଦେଖିବା, ରାସ୍ତାରେ ଭିଡ଼ିଓ କରି କରି ଯିବା। ଆଉ ଖରାବେଳଟାରେ ଆଜି ବାହାରି ଯାଇଛୁ, ଆଉ ଯିବା ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍ ୟାର, ଆମେ ଆସିକି ନଖରା ପାଖରେ ପହଞ୍ଚିଗଲୁଣି। ଚାଲିଛୁ ଏନେ, ଆମର ସାଇକ୍ଲିଂ ଏବେ ଚାଲିଛି। ଆଜି ଯାହା ହଉ, ଯେଉଁ ନୂଆ ପିଲାଟା ଆସିଥିଲା, ସିଏ ଭଲ ଚଲାଉଛି ଆଗରେ। ମୁଁ କହିଲି ତୁ, ଆମେ ଆମର ପଛରେ ଯାଉଛୁ, ତୁ ଆଗରେ ଚାଲ। ହଁ, କାହିଁକିନା ନୂଆ ପିଲାଟା ନା, ସେ ଯାଇପାରିବ କି ନାହିଁ ଦେଖିବା। ତ ଚାଲିଛି ଏପର୍ଯ୍ୟନ୍ତ, ଚାଲୁ, ଦେଖିବା କେତେ ବାଟ ଯାଉଛି। ତ ଫିଲହାଲ ଆମେ ଆସିକି ହଁ, ଆଉ ଫିଲହାଲ ତ ଆମେ ଏଇନେ ଚାଲିଛୁ ନଖରା ରୋଡ଼ରେ। ଦେଖ, ଚାଲନ୍ତୁ ଦେଖିବା କେଉଁ ଯାଏଁ ଆମର ଚାଲିଛି ଆଉ ସାଇକ୍ଲିଂ। ଆଉ ଚାଲନ୍ତୁ। ଆଉ ତୋ ମତାମତ କ'ଣ ହେବ, ଆଜି ଏତେ ବାଟ ଆଇଛୁ କଟକ?
ବହୁତ ଖୁସି ଲାଗୁଛି, ଆଉ କ'ଣ, ଏମିତି ମାଡ଼ିଯିବା କଥା ସବୁଆଡ଼େ, ଆଉ କ'ଣ।
ମାନେ ଆସିବୁ, ଆମ ସହିତ ଆସିବୁ, ଭଲ।
ନିଶ୍ଚିନ୍ତ, ସଣ୍ଡେ ଯିବା, କିଛି ନାହିଁ।
ତ ଫ୍ରେଣ୍ଡସ୍, ଆମେ ବାଲିକୁଦା ପାଖରେ ଆସିଗଲୁଣି। ଆଉ ଅଳ୍ପ ବାଟ ଅଛି, କଟକ ପ୍ରେସ୍ ଛକ ଯାଇ ପହଞ୍ଚିବୁ। ଆଉ ସେଇଠୁ କୂଳେ କୂଳେ, ନଈ କୂଳେ କୂଳେ ଯିବୁ, ଆଉ କାଠଯୋଡ଼ି କୂଳେ କୂଳେ ଯାଇକି
ବାଲିଯାତ୍ରା ପଡ଼ିଆରେ ବୁଲିକି
ଆସିଲା ବେଳେ ବାଲିଯାତ୍ରା ପଡ଼ିଆ ଟିକେ ବୁଲିଯିବା। ତ ଚାଲିଛି ଆମର ସାଇକ୍ଲିଂ, ଚାଲନ୍ତୁ। ଆଉ ତ ଫ୍ରେଣ୍ଡସ୍ ୟାର, ଆମେ ଆସି କଟକ ପ୍ରେସ୍ ଛକ ପାଖରେ ପହଞ୍ଚି ଯାଇଛୁ। ଏଇଠୁ ଏଇନେ ବାଁ ହାତି କାଟିକି ଯିବୁ। ଆଉ ଏଇ କାଠଯୋଡ଼ି ପୋଲ, ମାନେ ଆମର ଯେଉଁ ନଈଟା, ସେଇ ସାଇଡ଼୍ ସାଇଡ଼୍ରେ ଯେଉଁ ଦେବୀ ଦ୍ୱାର ବାଟଟା, ସେଇପଟେ ହେଇ ହେଇ ଯିବୁ। ଆଉ ଚାଲନ୍ତୁ। ଫ୍ରେଣ୍ଡସ୍, ତ ଆମେ ମଲାଚଣ୍ଡିଆ ଛକ ଏଇନେ ପାର କରିକି ଆଗକୁ ଏଇନେ ବଢ଼ୁଛୁ, ଆଠଗଡ଼ ରୋଡ଼ରେ ଯିବୁ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ନଈ କୂଳେ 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 ଆମେ ଚାଲୁଛୁ। ଆମର ଜର୍ଣ୍ଣି ଚାଲିଛି ନଈ କୂଳେ କୂଳେ। ତ ଫ୍ରେଣ୍ଡସ୍ ୟାର, ଆପଣମାନେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆମର ଯେଉଁ ନୂଆ ସେତୁଟା ହେଇଛି ତ୍ରିଶୁଳିଆ ବ୍ରିଜ୍ର, ସେ ତ୍ରିଶୁଳିଆ ବ୍ରିଜ୍ ଏପଟକୁ ଆସିକି ଆପଣ ବାଁ ହାତି କାଟିବାକୁ ପଡ଼ିବ। ଆପଣ ଯଦି ସେପଟେ ଆସୁଛନ୍ତି, ଆପଣଙ୍କ ପଟେ ପ୍ରେସ୍ ଛକ ପଟେ ଆସୁଛନ୍ତି, ତ ଆପଣ ଦେବୀ ଦ୍ୱାର ହେଇକି ଆପଣଙ୍କୁ ଆସିବାକୁ ପଡ଼ିବ। ଦେବୀଗଡ଼ା ହେଇକି ଆପଣ ଆସିବେ, ପୁରା ସିଧା ହେଇକି ଆପଣ ଆଠଗଡ଼ ରୋଡ଼ରେ ଆପଣଙ୍କୁ ଯିବାକୁ ପଡ଼ିବ। ତ ଆପଣ ଯଦି ଏପଟେ ତ୍ରିଶୁଳିଆ ବ୍ରିଜ୍ ପଟେ ଆସୁଛନ୍ତି, ତ ତ୍ରିଶୁଳିଆ ବ୍ରିଜ୍ରୁ ଆପଣଙ୍କୁ ବାଁ ହାତି କାଟିକି ଆଠଗଡ଼ ରୋଡ଼ରେ ହିଁ ଯିବାକୁ ପଡ଼ିବ। ତ ଆମେ ଏଇନେ ଆଠଗଡ଼ ରୋଡ଼ରେ ଏଇନେ ଯାଉଛୁ ଏଇଠୁ। ତ ଫ୍ରେଣ୍ଡସ୍, ଆମେ ୟାର ମହାନଦୀ ସେତୁରେ ଯାଉଛୁ ଏଇନେ। ସେପଟଟା ହେଉଛି ଧବଳେଶ୍ୱର, ଆଉ ଏଇଠି 4-5 କିଲୋମିଟର ରହିଲା, ଆରାମସେ ଯାଇ ପହଞ୍ଚିବୁ। ଆଉ ଏପଟେ ପାହାଡ଼ ଫାହାଡ଼ ଫ୍ରେଣ୍ଡସ୍ ବଢ଼ିଆ ଅଛି, ଭିଉର ବି ଉପଲବ୍ଧ କରିପାରିବେ ଏପଟେ। ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍, ପାହାଡ଼ ପାହାଡ଼ ଅଛି, ବୁଲିବା ପାଇଁ ବି ଭଲ ସୁବିଧା ଅଛି। ଦୁଇ ଜଣ ଯାଉଛନ୍ତି ଆଗରେ ଆମର, ମୋ ସାଙ୍ଗ ଦୁଇଟା। ତ ଫ୍ରେଣ୍ଡସ୍ ୟାର, ଆମେ ଏଇ ଧବଳେଶ୍ୱର ରୋଡ଼ରେ ଏବେ ଯାଉଛୁ। ଆଉ 2 କିଲୋମିଟର ଧବଳେଶ୍ୱର ଏଇଠୁ ରହିଲା। ଯାଇକି ପହଞ୍ଚିକି ଆପଣମାନଙ୍କୁ ଦେଖେଇବୁ। ଆଉ ସେଇ ଝୁଲା ପୋଲ, ସେଇ ମନ୍ଦିର, ବଢ଼ିଆ ଜାଗାଟା। ଚାଲନ୍ତୁ ଯିବା। ଆଉ ଏପଟେ ଭ୍ୟୁ ଫ୍ରେଣ୍ଡସ୍ ଅଲଗା ପ୍ରକାର ଅଛି। ତ ଫ୍ରେଣ୍ଡସ୍ ୟାର, ଆମେ ଆସି ପହଞ୍ଚି ଯାଇଛୁ ଝୁଲା ପୋଲ, ଆମର ଧବଳେଶ୍ୱର ମନ୍ଦିର ପାଖରେ ଏବେ ପହଞ୍ଚି ଯାଇଛୁ। ତ ଏବେ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍ ୟାର, ଦେଖିପାରୁଥିବେ, ଆମେ ଏଇନେ ଝୁଲା ପୋଲରେ ଯାଉଛୁ ଏବେ।
ଏଇଟା ହେଉଛି ଧବଳେଶ୍ୱରର ମେନ୍ ବାଟଟା, ଏଇଟା ହେଲା ଏଣ୍ଟ୍ରିଟା। ଏଇପଟେ ଯିବା ଉପରକୁ। ଆଉ ଆଜି ବି ଲୋକ ବି ଏତେ ନାହାନ୍ତି, ଖରାବେଳ ଟାଇମ୍ଟା ଏତେ ଲୋକ ନାହାନ୍ତି। ତ ଏଇପଟେ ଯିବା ଆଉ ଚାଲ ରେ ଯିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଧବଳେଶ୍ୱରର ମେନ୍ ମନ୍ଦିର। ତ ମନ୍ଦିର ଭିତରକୁ, ତ ଗର୍ଭଗୃହ ଭିତରକୁ କ୍ୟାମେରା ଆଲାଉ କରୁନାହାନ୍ତି, ତା ଭିତରେ କ୍ୟାମେରା ତ ଆଲାଉ ହେଉନି। ତ ଆପଣଙ୍କର ଚତୁଃପାର୍ଶ୍ୱଟା ମୁଁ ଦେଖେଇ ପାରିବି କେବଳ ଖାଲି କ୍ୟାମେରାରେ, ଆଉ କିନ୍ତୁ ଭିତରକୁ ତ ଆଲାଉ କରୁନାହାନ୍ତି କ୍ୟାମେରା। ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଆମର ଏବେ ମନ୍ଦିର ବୁଲା ସରିଲା। ତ ଏପଟେ ଦେଖିପାରୁଥିବେ, ପଛପଟେ ଗୋଟେ ନଈ କୂଳକୁ ରାସ୍ତାଟା ଅଛି। ତ ସେଇପଟେ ଯିବା, ସେଇପଟେ ଟିକେ ବୁଲିଦେବା ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍ ୟାର, ଧବଳେଶ୍ୱର ପଛପଟେ ଆପଣ ବହୁତ ସାରା ମନ୍ଦିର ବି ଦେଖିବାକୁ ପାଇବେ। ଯେମିତିକି ଏଇଠି ଗୋଟେ ହନୁମାନ ମନ୍ଦିର ଅଛି, ସେଇଠି ବି ବୁଲିଦେଇକି ପଳେଇବା। ଚାଲନ୍ତୁ ଫ୍ରେଣ୍ଡସ୍, ସେଇଠି ଗୋଟେ ହନୁମାନ ମନ୍ଦିରଟେ ଅଛି, ତ ଏଇଠି ଯିବା, ତା ଭିତରେ ଟିକେ ବୁଲି ଦେଇକି ଆସିବା। ଚାଲନ୍ତୁ। ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ ଶୁଆ ପ୍ରବଳ ପୁରା ଅଛି। ଏଇଟା ପୁରା ଶୁଆ ଏଇଠି ପ୍ରବଳ। ଆଉ ଆ ଭିତରେ ତ ଯିବାକୁ କେହି ତ ସାହସ କରିବେନି। ଆମେ ତ ଏଇନେ ଇଏରେ ଅଛୁ, ଟାପୁ ଉପରେ ଅଛୁ। ଏଇ ଡଙ୍ଗାଟା ବସେଇ ଦେ। ଏଇଠି ଆମର ମଜା ଚାଲିଛି ଏବେ। ଟିକେ ଯିବୁ ଏଇନେ, ଭୋକ ଲାଗିଲାଣି, ଟିକେ ଖାଇଦେବା। ଆଉ ଖାଇସାରିକି ଟିକେ ରେଷ୍ଟ ଫେଷ୍ଟ ନେଇକି ବାହାରିବୁ। ଆଉ 2ଟା ବେଳକୁ ବାହାରିଗଲେ ଘରେ ପହଞ୍ଚିଯିବୁ ଆରାମସେ। ଏ ବାଗେଇକି ଆସେ। ତ ଫ୍ରେଣ୍ଡସ୍, ଆମର ଏବେ ଧବଳେଶ୍ୱର ବୁଲା ସରିଲା, ତ ଆମେ ଏବେ ବାହାରିଲୁ ଘରକୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇ ସାନ ଭାଇର ପ୍ରୟାସକୁ ଟିକେ ସାର୍ଥକ କରିବେ ଆଉ ଲାଇକ୍, ସବସ୍କ୍ରାଇବ୍ କରିବେ। ତ 4ଟା ବେଳ ହେଇଗଲାଣି ଏବେ, ତାହେଲେ ଆମେ ବାହାରିଲୁ। ତାହେଲେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଚାଲନ୍ତୁ, ନମସ୍କାର, ଜୟ ଜଗନ୍ନାଥ।